ହଇଲୋ ଏ, ତମେ କଣ ପାଗଳି ହେଇଯାଇଛ କିଲୋ? ପାଗଳି ହଇଲୋ, ତା ରୂପ ଦେଖିଲ ତ, ସେ କେତେ ଯେ ଭୟଙ୍କର। ତମର ଯଦି କଣ କିଛି ଅସୁବିଧା ହେଇଥିଲେ, ତମ ବାପା ମତେ ସେଦିନ ତ କେତେ ଯେ ମାଡ଼ ମାରିଥିଲେ। ଆଉ ଆଜି ଯଦି ତମର କଣ କିଛି ଅସୁବିଧା ହେଇଯାଇଥିଲେ ନା, ମତେ ତଣ୍ଟି ଚିପି ମାରି ଦେଇଥାନ୍ତେ।
ଏ ସାଗର, ତମେ ପରା ମୋ ସହିତ ଅଛ।
ମୁଁ?
ତମେ ଥିଲେ ମୋର କିଛି ବି ଅସୁବିଧା ହବନି।
କିଛି ହବନି?
ହଁ।
ପାଗିଲି। ହଉ ହେଲା, ହେଲେ ଚାଲ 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 ଚାଲ, ତମ ସାଙ୍ଗମାନଙ୍କୁ ଡାକ ପକାଅ, ଏଠାରୁ ଚାଲିଯିବା ଆମେ।
ଏ, ମୋ ସାଙ୍ଗମାନେ ସେଇଠି ଅଛନ୍ତି। ହେଲେ ସାଗର।
ହେଲା କଣ?
ତମେ ତ ହଉଛ ମୋ ପିଲାଦିନର ସାଙ୍ଗ। ଆଉ ତମେ ଥିଲ ବୋଲି ମୁଁ ନୂଆ ଜୀବନଟି ପାଇଛି।
ନୂଆ ଜୀବନ ପାଇଛ ନାଇଁ?
ହେଲେ ସାଗର, ସେଇଥିପାଇଁ କହୁଛି ତମକୁ ମୁଁ ଗୋଟିଏ କଥା କହିବି ବୋଲି, ତମେ ମତେ ମନା କରିବନି ତ?
ଗୋଟାଏ କଥା?
ହୁଁ।
ହଇଲ ଏ, ସାଙ୍ଗ ପାଖରେ କଣ କେହି ନିଜ ମନ କଥା ପ୍ରକାଶ କରନ୍ତିନି? କୁହ, ମୁଁ ତମକୁ କାହିଁକି ମନା କରିବି କହିଲ?
ଏ, ତମେ ରାଗିବନି ତ?
ଅଇ। କାହିଁକି ରାଗିବି?
ସତ କହୁଛ, ରାଗିବନି ତ?
ଆରେ ବାବା, କୁହ, ସମୟ କମ ଅଛି।
କହିଦେବି ତାହେଲେ?
କହୁନ।
ଏ ସାଗର।
ହଁ।
ମୋ ନା।
ତମେ ନା?
ମୋ ନା।
ତମେ ନା? ହଇଲୋ ଏ, ଏମିତି ଅଙ୍କେଇ ବଙ୍କେଇ କାହିଁ କହୁଛ? ଯାହା କହିବାର ଅଛି ସିଧା ସିଧା କୁହ।
ଏ, କାହିଁକି ନା ଗୋଟେ ଝିଅ ପିଲା ହେଇ ପ୍ରଥମ ଥର ଗୋଟେ ପୁଅ ପିଲାକୁ କହୁଛି ବୋଲି ସେଇଥିପାଇଁ ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ।
ହଇଲୋ ଏ, କେହି କଣ ସାଙ୍ଗ ପାଖରେ ଏମିତି ଲାଜେଇ ଯାଆନ୍ତି? ଲାଜେଇଲେ କଣ ହବ? କୁହ ମ, କୁହ କୁହ କୁହ।
ଏ ସାଗର, ତମେ ଏପଟେ କାହିଁକି ଦେଖୁଛ? ମୋ ଆଖିରେ ଆଖି ମିଶେଇକି ଦେଖ, ତାପରେ ମୋ ମନର କଥା ତମକୁ ନିଶ୍ଚୟ ଖୋଲିକି କହିଦେବି।
ଏ ଝରଣା, ଯାହା କହିବାର ଅଛି ତମେ ଶୀଘ୍ର ଶୀଘ୍ର କୁହ।
କହିଦେବି ତାହେଲେ?
କୁହ।
ଏ ସାଗର।
ହଁ।
ତାହେଲେ କହୁଛି ଶୁଣ।
କୁହ।
ସାଗର।
ଝରଣା।
ମୁଁ ନା ଯେତେବେଳେ ତମକୁ ଦେଖିଛି, ଆଉ ଯେତେବେଳେ ତାଠୁ ମତେ ରକ୍ଷା କରିଛ, ସେଇଥିପାଇଁ କହୁଛି।
ହଁ। ସେତେବେଳଠୁ
ମୁଁ ତୁମକୁ ଭଲ ପାଇ ସାରିଛି।
ନାଇଁ! ତମେ କହୁ କହୁଛି କେତେ ବଡ କଥାଟେ କହିଦେଲ ଲୋ।
ଏ କଥା କଣ ତମ ବଡ କଥା ଲାଗୁଛି? ମୋ ପାଇଁ ତ ଏଇ ଗୋଟେ ସାମାନ୍ୟ ଜିନିଷ।
ସାମାନ୍ୟ ଛୋଟ କଥା?
ହଁ।
ତମ ପାଇଁ ହେଇଥିବ, ହେଲେ ମୋ ପାଇଁ ନା କେତେ ବଡ କଥାଟେ କହିଦେଇଥିବ।
ଏ ସାଗର।
ହଁ।
ଆସ ନା, ତମ ଓଠରେ ମୋ ଓଠ ମିଶେଇ ଆଉ ତମ ଛାତିରେ ମୋ ଛାତି ମିଶେଇ ସେଇ ତାରା ଆକାଶରେ ଘର କରି ନେବା ମ।
ତମେ କଣ ପାଗଳି ହେଇଯାଇଛ କିଲୋ?
ଏ, ଯେତେବେଳେ ତମକୁ ଦେଖିଛି ନା, ସେତେବେଳଠୁ ମୁଁ ପୁରାପୁରି ପାଗଳି ହେଇଯାଇଛି।
ହଇଲୋ ଏ, ତମ ସାଙ୍ଗମାନଙ୍କୁ ଡାକ ପକାଅ, ଏଠୁ ଆମେ ଚାଲିଯିବା।
ଏ, ଆଗ ତମେ ରାଜି ହେବା, ତାପରେ ମୋ ସାଙ୍ଗମାନଙ୍କୁ ମୁଁ ନିଶ୍ଚୟ ଡାକିବି।
ମୁଁ ରାଜି ଯଦି ନ ହୁଏ?
ତମେ କଣ ସତରେ ରାଜି ହେବନି?
ତମେ ଡାକ ବାବା, ତମ ସାଙ୍ଗମାନଙ୍କୁ ଡାକ ପକାଅ, ଆମେ ଏଠୁ ଶୀଘ୍ର ଶୀଘ୍ର ଚାଲିଯିବା।
ଏ ସାଗର।
ହଁ।
ଭଲ ପାଉଛି ସାଥୀ, ପ୍ରେମ କରୁଥିବି।
ମତେ?
ହଁ, ଏ ସାଗର।
ହଁ।
ଭଲ ପାଉଛି ସାଥୀ, ପ୍ରେମ କରୁଥିବି। ଭଲ ପାଉଛି ସାଥୀ, ପ୍ରେମ କରୁଥିବି। ତୁ ଯଦି ମନା କଲେ ପାହାଡ଼ରେ ଡେଇଁବି। ଭଲ ପାଉଛି ସାଥୀ, ପ୍ରେମ।
ଏ ଝରଣା, ତମେ ମତେ ହଟ କରନି ଲୋ।
ହଁ। ଏ ଜଣେ ପୁଅ ପିଲା ହେଇ ଏମିତି ଛିଟକି ପଡୁଛ କାହିଁକି ମା?
ଆଉ
ଏ ଥରେ ତ ପ୍ରେମ କରି ଦେଖ ନା, ପ୍ରେମ କରିବାରେ କେତେ ଯେ ମଜା ଅଛି ମା।
ଓ, ତା ମାନେ ତମେ ସବୁ ବୁଝି ଯାଇଛ ନାଇଁ?
ହଁ।
ଯା।
ତୁମେ ଜୀବନ ଧନ ପାକୁ ନ କର ଭିନ, ଘୁରୁଛି ଦିନ ରାତି ତୁମେ ଆଖି ସପନ। ତୁମେ ଜୀବନ ଧନ ପାକୁ ନ କର ଭିନ, ଘୁରୁଛି ଦିନ ରାତି ତୁମେ ଆଖି ସପନ। ସପନ ସୌଦାଗର ତୁମେ ମୋ ଜୀବନ, ଭଲ ପାଉଛି ସାଥୀ ପ୍ରେମ କରୁଥିବି, ଭଲ ପାଉଛି ସାଥୀ ପ୍ରେମ କରୁଥିବି। ଏ
ହଇଲୋ ଏ, ତମେ ସତକୁ ସତ ଯେତେ ବୁଝାଇଲେ ବି ମୋ କଥା ମାନୁନ।
ହଁ। ଏ
ଆଉ ମୋ ଉପରକୁ ନା ଷଣ୍ଢ ଠେଲି ଆଇଲା ପରେ ତମେ ମୋ ଉପରକୁ ଆସୁଛ।
ଏ ତମେ ଯେତେବେଳେ ପର୍ଯ୍ୟନ୍ତ ରାଜି ନ ହେଇଛ ସେତେବେଳେ ପର୍ଯ୍ୟନ୍ତ ତମ ପିଛା ମୁଁ ଜବାନ ଛାଡ଼ିବିନି।
ଏ ଘଣ୍ଟି, ହଇରେ,
କଣ ସାଙ୍ଗ,
ତୁ ମତେ ଏକା ଛାଡ଼ି ଦେଇ ତୁ ସେଠି ଯାଇକି ବଇ ପଡ଼ିଛୁ ନାଇଁ?
ମୁଇଁ ସେ କେନ୍ତା କରବି? ତମେ ତ ଚାଲିଛେ, ମୁଇଁ ବସିଛେ ହେନେ।
ଆରେ ଇଏ ତ ତାଙ୍କ ସାଙ୍ଗକୁ ଡାକୁନାହାନ୍ତି, ତୁ ତାଙ୍କୁ ଡାକ ପକା।
ହଁ। ନେ ରେ ବୁଆ, ମୁଇଁ ଡାକି ନେଇ ପାରେ, ବୁଝିଲୁ କି ନି?
ହଇଲୋ ଏ, ତମ ସାଙ୍ଗମାନଙ୍କୁ ଡାକ ପକାଅ।
ଏ ମୋ ସାଙ୍ଗମାନେ କୋଉଠି ଅଛନ୍ତି ସେ କଥା ମୁଁ ଜାଣିନି। ମୋ ପ୍ରଶ୍ନର ଉତ୍ତର ଯେତେବେଳେ କହିବ ତାହେଲେ ମୁଁ ମୋ ସାଙ୍ଗମାନଙ୍କୁ ଡାକିବି।
ସତ କହୁଛ?
ହଁ।
ତାମାନେ ମୋ କଥା ବୁଝିବନି ନାଇଁ?
ନା ନା।
ବୁଝଲ କଥାର ସାର, ପିଲାଦିନ ସାଙ୍ଗ ମୋର ଧେନ୍ତ ନା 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 ଧେନ୍ତ ନା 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 ଧେନ୍ତ ନା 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 କରନା। ଏ ମାନ ମାନିନି, ମାନ ମାନିନି ଆଉ ଅବୁଝା ହୁଅ ନା, ତୁମ ପରମର ଡୋରିରେ ମୋତେ ବାନ୍ଧନା। ଓ ତୁମ ପ୍ରେମର ଡୋରିରେ ମୋତେ ବାନ୍ଧନା। ମାନ ମାନିନି, ମାନ ମାନିନି ଆଉ ଅବୁଝା ହୁଅ ନା, ତୁମ ପ୍ରେମର ଡୋରିରେ ମୋତେ ବାନ୍ଧନା। ଓ ତୁମ ପ୍ରେମର ଡୋରିରେ ମୋତେ ବାନ୍ଧନା। କାହିଁ ସେ ମୋ ଭାଗ୍ୟ ଅଟେ ମୁଁ ଅଯୋଗ୍ୟ, କାହିଁ ସେ ମୋ ଭାଗ୍ୟ ଅଟେ ମୁଁ ଅଯୋଗ୍ୟ, ଚାନ୍ଦ ହୋଇଲ ପଙ୍କରେ ମନ ପଲାନା। ଝରଣା, ମାନ ମାନିନି, ମାନ ମାନିନି ଆଉ ଅବୁଝା ହୁଅ ନା, ତୁମ ପ୍ରେମର ଡୋରିରେ ମୋତେ ବାନ୍ଧନା।
ହଁ।
ହୋ ତୁମ ପ୍ରେମର ଡୋରିରେ ମୋତେ ବାନ୍ଧନା।
ହଇଲୋ ଏ, ତମେ ଏମିତି କୁବ୍ୟବହାର କରିବାକୁ ତମକୁ ଲାଜ ଲାଗୁନି?
ଏ ମୋ ଲାଜ ସରମକୁ ତ ସବୁ ଘରେ ଛାଡ଼ି ଦେଇକି ପଳେଇ ଆସିଛି, ଆଉ ଲାଜ ପୁଣି କୋଉଠି ମତେ ଲାଗିବ?
ତମେ ତ ଅଟଲୋ ରାଜକୁମାରୀ, ଏ ଚାକର କେନେ ହବ ତୁମ ସରି, ଏ ଚାକର କେନେ ହବ ତୁମ ସରି। ଆସିଛି ସାଜିଲୋ ତୁମ କିଣା ଦାସ, ମୋ ବେକରେ ଆଉ ପକାଅ ନା ଫାସ, ମୋ ତଣ୍ଟିରେ ଆଉ ପକାଅ ନା ଭାସ। ଯୋଗୀରେ ଅଯୋଗା ତୁ ଯୋଗ ଭଞ୍ଜନା, ତୋ ପ୍ରେମକୁ ଜୁହାର କରେ ଆଲୋ ଝରଣା। ମାନ ମୋର ବଚନ ତୁ ନ ମାନନା, ତୋର ପ୍ରେମକୁ ଜୁହାର କରେ ଝରଣା। ମାନ ମାନିନୀ, ମାନ ମାନିନୀ ଆଉ ଅବୁଝା ହୁଅନା, ତୁମ ପ୍ରେମ ଡୋରିରେ ମୋତେ ବାନ୍ଧନା, ହୋ ତୁମ ପ୍ରେମ ଡୋରିରେ ମୋତେ ବାନ୍ଧନା। ହଇରେ ଘଣ୍ଟି ଘଣ୍ଟି, ଆରେ ଭାଇ, ଆଉ କିଛି କ୍ଷଣ ପରେ ମୋ ଜୀବନ ନହେଲେ ଚାଲିଯିବ।
ସାଙ୍ଗରେ ନେଇ ମାନବାର କେ ଦିଦି।
ହଁ। କିଏ? ଯାବେ।
ଆଲେ ଭଉଣୀ ସରସ୍ୱତୀ, କୋଉଠି ଅଛ ଲୋ? ଶୀଘ୍ର ଶୀଘ୍ର ଆସ।
ହଇଲୋ, ଭଲ କି ଡାକ ପକା।
ଏଇ ତ ମୋ ଭଉଣୀମାନେ ଆସିଲେଣି।
ଭଲ ହେଲା, ଭଲ ହେଲା।
କଣ ହେଲା କିଲୋ, ଏତେ ଚିଲଉଛ ଯେ?
ସଖୀ ମୋନାଲିସା, ଆରେ ସଖୀ ମୋନାଲିସା, ତାକୁ ଟିକେ ବୁଝେଇ ଦିଅ, ସେ ଜମାରୁ ବୁଝିପାରୁନି।
କଣ ବୁଝେଇବୁ କିଲୋ?
କଣ କି ନା ମୁଁ ତାକୁ ବହୁତ ଭଲ ପାଏ, ସେ ମତେ ମନା କରୁଛନ୍ତି।
ଏ ମା, ହୋଇ ହୋଇ, ତମେ କାହିଁକି ତାଙ୍କ କଥା ବୁଝୁନ ମା?
ହଇଲୋ ଏ, ତମର ଯଦି ଘରେ ଭାଇ ଅଛି ତାହେଲେ ତମ ଭାଇ ପାଇଁ ତାଙ୍କୁ ନଉନ।
ହଁ। ଏ ମା, ତମକୁ କଣ ହେଲା ଯେ? ଆମ ଅପା କଣ ଦେଖିବାକୁ ଅସୁନ୍ଦର ଯେ ତମେ ତାଙ୍କୁ ଭଲ ପାଇବନି କି ନେଇକି ବି ଯିବନି?
ଭଲ ପାଇବିନି?
ଦିଦି ଗୋ, ଏ ଦିଦି, ହେ ନେଇ ବୋଲଛେ ହେଲେ ମୋର ସଙ୍ଗେ ହେଲେ ପଲଉନି ଚାଲ।
ଛି ଘଣ୍ଟି ଭାଇ, ତମେ କେମିତି ଏ କଥା କରୁଛ?
ନେଇ ବୁଝବା ତମେ ହେଲେ ଚାଲ।
ଆଇନାରେ ତୁ ମୁହଁକୁ ଦେଖିଛୁ? ପୋଡ଼ା ମୁହଁ କୋଉଠିକାର।
ଏ ଝରଣା, ସମୟ ନାହିଁ ଲୋ।
ଏ ସାଗର, ତମକୁ ମୁଁ ଶେଷ ଥର ପାଇଁ ହାତ ଯୋଡ଼ି କହୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ। ଦେଖ, ପରେ ନହେଲେ ପୁରାପୁରି ପସ୍ତେଇବ।
ଯାଅ ଫେରି ସାଙ୍ଗ ମେଲ।
ଏ ମା।
ହଇରେ, ମୁଁ କଣ ଧରିଛି?
ହଁ ଓଏ
ଯାଅ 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 ଲୋ ଫେରି ସାଙ୍ଗ ମେଲ,
ନା ନା।
ଆଉ କରନି ମତେ କଟାଲ। ଏ ମାନ ମାନ ମୋର କଥା, ଏ ମାନ ମାନ ମୋର କଥା ନେଇ ହୁଅ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ।
ତୋତେ ଚାବୁଛେ କେ ରେ?
ଚାଲ ଫେରି ସାଙ୍ଗ ମେଲ, କଥାଲ। ମାନ ମାନ ମୋର କଥା ନେଇ ହୁଅ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ ଲୋ, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେଇ ହୁଅ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ ଲୋ, ନିଜ ରାସ୍ତା ଏ ରାସ୍ତା ଧରି ଚାଲ ଲୋ। ଏ ଘଣ୍ଟି, ତୋ ଘଣ୍ଟି ବଜାନା।
ଏ ବୁଆ କରେଣ୍ଟ ମାରଲା ରେ ବୁଆ।
କଣ ହେଲା ଲୋ?
କାହାର ଘଣ୍ଟି ସେ ବଜେଇବେ କି ଭାଇ?
କାହାର ଘଣ୍ଟି ବଜେଇବ? ମାର ନାହିଁ ଟପା ଗୁଲି ଲସୁନ, ମାର ନାହିଁ ଟପା ଗୁଲି, ମାର ନାହିଁ ଟପା ଗୁଲି ଲସୁନ, ମାର ନାହିଁ ଟପା ଗୁଲି। କଥା ତ କହୁଛ ଚାଲି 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 ଚାଲି।
ଏ ସାଙ୍ଗ, ସୁଭଦ୍ରା ଯୋଜନା ପଡ଼ବାରେ ଭକୁଆ, ଜଲ୍ଦି ଫର୍ମ ରେଡି କର।
କଣ କଣ କହୁଛୁ?
ସୁଭଦ୍ରା ଯୋଜନା ପଡ଼ବା, ବୁଝିଲୁ କି ନି?
ଏ ଭାଇ, ତମେ ବାର ବାର କାହିଁକି ଆମ ଦି ଜଣଙ୍କ ମଝିରେ ଆସିଛ?
ଓ
ତମେ ସାଇଡ୍ ହେଇ ଯାଉନ।
ଏ ବୁଆ, ମୁଇଁ ସତ କଥା କହୁଛେ।
ଯଦି ତୋର ଏତେ ଇଚ୍ଛା ଅଛି, ସୁଭଦ୍ରା ଯୋଜନା ପାଇବାର ଯଦି ଇଚ୍ଛା ଅଛି, ତାହେଲେ ଚାରି ଜଣଙ୍କ ଭିତରୁ ଯାହାକୁ ପସନ୍ଦ କରୁଛୁ ତୁ ନେଇକି ଯା।
ହଁ। ଏ ବୁଆ, ଯିବ କେଁ?
ଥିବ। ମାର ନାହିଁ ଟପା ଗୁଲି ଲସୁନ, ମାର ନାହିଁ ଟପା ଗୁଲି, ମାର ନାହିଁ ଟପା ଗୁଲି ଲସୁନ, ମାର ନାହିଁ ଟପା ଗୁଲି। କଥା ତ କହୁଛ ଚାଲି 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 ଚାଲି। ଇଏ କଣ ତମ ଝିଅମାନଙ୍କର ଆଲୋ ଇଟା କେ ତୁମର ବ୍ୟବହାର?
ଏ ଏଇଟା ଭଲ ବ୍ୟବହାର।
ଏ ମାନ ମାନ ମୋର କଥା ନେଇ ହୁଅ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ ଲୋ, ନିଜ ରାସ୍ତା ନିଜେ ଧରି ଚାଲ।
ଏ ତମେ ଏତେ କହିବା ସତ୍ତ୍ୱେ ବି ତମେ ମାନୁନ କେମିତି?
ହଇଲୋ ଏ ତମେ ହଉଛ ରାଜା ଘର ଝିଅ, ମୁଁ ତ ତମର କିଣା ଦାସ। ଏଥିପାଇଁ ମୋ ମନ ଜମାରୁ ବଲୁନି ଲୋ।
ଏ ତମେ ଯଦି ମନା କରିଦେବ ତାହେଲେ ଦେଖିପାରୁଛ ନା, ଏ ଟିକେ ଦୂରରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ ଯାଇ ଡେଇଁକି ଆତ୍ମହତ୍ୟା କରିଦେବି।
ହଁ, ପାହାଡ଼ ତ ଅଛି, କଣ କରିବ? ଡେଇଁକି ମରିଯିବ?
ହଁ।
ଯା, ମୋର କଣ ଯିବ ଯେ?
ଏ ତମକୁ ମୁଁ ହାତ ଯୋଡ଼ି ନେଇ ରହୁଛି, ତମେ ରାଜି ହେଇଯାଅ ନା।
ତମକୁ କେତେ ଥର କହିବି ଲୋ, ଯାଅ।
ଏ ସାଗର।
ହଁ।
ରସିକା ବୀର ଗୋ, ରସିଆ ବର ଗୋ, ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ ହାୟ। ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ।
ମରି ଯାଉନ, ଯାଅ, ମରିବ ଯାଅ।
ଏ ତମକୁ କଣ କଷ୍ଟ ଲାଗିବନି?
ଏ ବେଶୀ କଥା କୁହନି ହେଲା।
ରସିକା ବୀର ଗୋ, ରସିଆ ବର ଗୋ, ରସିକା ବୀର ଗୋ, ରସିଆ ବର ଗୋ, ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ ହାୟ। ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ। ମୋର ଦିଲ ଭିତରେ ଜାଗା ନେଇ ଦିଲ କେ ଦେଲ ଭାଙ୍ଗି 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 ଭାଙ୍ଗି। ମୋ ଦିଲ ଭିତରେ ଜାଗା ନେଇ ଦିଲ କେ ଦେଲ ଭାଙ୍ଗି। ମନା ନାଇଁ କର ହଏ ଗବୀର, ପାଉଛେ ଗୋ କେତେ ଭଲ। ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ ହାୟ। ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ। ମନା ନାଇଁ କର ବୀର, ଆନୁଛେ ଗୋ ପ୍ରେମ ଜର। ମନା କରିଦେଲେ ସତେ ଖାଇଦେମି ମୁଇଁ ଜହର। ମନା ନାଇଁ କର ବୀର, ଆନୁଛେ ଗୋ ପ୍ରେମ ଜର। ମନା କରିଦେଲେ ସତେ ଖାଇଦେମି ମୁଇଁ ଜହର। ପ୍ରେମ ପୂଜାରିଣୀ ସାଜି ପୂଜା କରୁଥିମି ସତେ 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 ସତେ। ପ୍ରେମ ପୂଜାରିଣୀ ସାଜି ପୂଜା କରୁଥିମି ସତେ। ମନା ନାଇଁ କର ହଏ କବୀର, ପାଉଛେ ଗୋ କେତେ ଭଲ। ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ ହେ। ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ।
ହଁ, ତମକୁ ବାରମ୍ବାର ମନା କରୁଛି ମ, ଏଣୁ ତମେ ଚାଲିଯାଅ ତମ ରାସ୍ତାରେ।
ଓ, ମୋ ସାଙ୍ଗମାନେ ଅଛନ୍ତି ବୋଲି ତମେ ବୋଧେ ଲାଜଉଥିବ। ସାଙ୍ଗତି, ଯାଅ ଯାଅ, ସେଇ ପାଖରେ ତମେ ଅପେକ୍ଷା କରିଥିବ।
ଏ ଆମେ ଅଛୁ ବୋଲି ଲାଜେଇ ନାହାନ୍ତି ଲୋ।
ହଁ।
ସେ ତାଙ୍କୁ କଣ ହେଇଛି ଯେ ସେ ହିଁ ଜାଣିବେ, ସେଇଥିପାଇଁ ଇଏ ଏମିତି ହଉଛନ୍ତି। ତାହେଲେ ଆମେ ଆସୁଛୁ।
ହଇଲ ଏ।
ହଁ।
ଏ ଭଉଣୀ, ମୁଁ କାହିଁକି ମନା କରୁଛି ଜାଣିବାକୁ ଚାହୁଁଛ?
ଭଉଣୀ ନେ ବୋଲ ଭେବ।
ଏ କାହିଁକି?
ବୁଝିପାରିବ?
ହଁ।
ମୋ କଥା ବୁଝିବାକୁ ଚେଷ୍ଟା କରିବ।
ତେବେ ଠିକ ଅଛି, ବୁଝଉନା।
ଦେଖ।
ଦେଖୁଛି।
ସେ ହେଉଛନ୍ତି ରାଜାଘର ଝିଅ।
ହଁ।
ଆଉ ମୁଁ ହେଉଛି ଚାକର ଘର ପୁଅ, ସେଥିପାଇଁ ମୁଁ ମନା କରୁଛି ଲୋ।
ସେଇଠି
କାହିଁ କାହିଁ ଚାନ୍ଦ ଆଉ କାହିଁ ପଙ୍କ।
ଏ ସାଙ୍ଗ, ଆର ଗୋଟେ କଥା ତୁଇ ନେଇ ଜାନବା, ସେ ଯଦି ଇ ଜଙ୍ଗଲରୁ ଡେଗି ଦେବା ବେଲେ ଚିଟ୍ ପାଟାଙ୍ଗ ତାର ବୁଆ ଆମକେ ଫାঁସି ଦେଇଦେବା, ବୁଝିଲୁ କି ନି? ତାର କଥାକେ ପୁରା ମାନି ଯା, ବୁଝିଲୁ କି ନି? ନେହେଲେ ବଏଲର କୁକୁରା ପରା ଚିପକି ଦେବାରେ ଭାଇ, ବୁଝିଲୁ କି ନି? ତାକର ପ୍ରସ୍ତାବ ନେ ରାଜି ହେଇଯା, ବୁଝିଲୁ କି ନି? ତୋର ବି ମଙ୍ଗଳ ହେବା ଆର ମୋର ବି ମଙ୍ଗଳ ହେବା, ବୁଝିଲୁ କି ନି?
ତାମାନେ ତୁ ଯାହା କହୁଛୁ ସତ କହୁଛୁ ନା?
ହଁ ରେ ସାଙ୍ଗ, ମୁଇଁ ପୁରାପୁରି ସତ କଥା କହୁଛେ, ବୁଝିଲୁ କି ନି?
ଆସିଲୁ ଆସିଲୁ, ସତ କଥା। ଭୁଲ ଯଦି କରିବୁ ତାହେଲେ ବି ମରିବୁ।
ରେ ଭକୁଆ, ତୁଇ ସଚି ସଚି କେ କରବା କେ ମରବୁ, ବୁଝିଲୁ କି ନି? ରାଜାର ଜି କେ ଫେରାର କରି କରି ମରନି, ବୁଝିଲୁ କି ନି? ଲଭ କରି କରି ପଛେ ମର, ବୁଝିଲୁ କି ନି? ସଜି ସଜି କେ କାଜେ ସୁକର ଜୀବନ ଚମରା କେ ନିନ୍ଦା ଦେବୁ।
ଏ ଅପା, ତାହେଲେ ଆମେ ଆସୁଛୁ।
ହଁ, ଠିକ ଅଛି ଲୋ ତାହେଲେ।
ହଁ।
ଏ ରୁହ, ସମସ୍ତେ ଏକା ସାଥିରେ ଚାଲିଯିବା ହେଲା। ମୁଁ ନା
ତମେ ତ
ମୁଁ ତାଙ୍କ କଥାରେ ନା ମୁଁ ରାଜି ଲୋ।
ସତରେ?
ଠିକ ଅଛି, ଚାଲ, କିନ୍ତୁ ମନେ ରଖ, ଏଇ ସମୟରେ ଏଇ ଦିନରେ ନା ଆମେ ପୁଣି ଏଇ ସ୍ଥାନରେ ସାକ୍ଷାତ କରିବା ଲୋ।
ଏ ସାଗର, ମୋ ହାତରେ ହାତ ରଖି କଥା ଦିଅ କି ତମେ ମତେ ଯେଡ଼େ ଝଡ଼ ଝଞ୍ଜା ଆସିଲେ ବି ପର କରିଦେବନି, ହେଲା?
ହଁ, ଠିକ ଅଛି, ମୁଁ ତମ ହାତରେ ହାତ ରଖି କଥା ଦଉଛି ଝରଣା, ଯେତେ ଝଡ଼ ଝଞ୍ଜା ମୋ ଜୀବନରେ ଆସିଲେ ବି ମୁଁ ତମକୁ କେବେ ବି ଛାଡ଼ିବିନି ଲୋ।
ଆଉ ଗୋଟେ କଥା ମନେ ରଖିଥିବ, ମୋ ଛଡ଼ା ଆଉ କୋଉ ଝିଅକୁ ତମେ ବାହା ହେବନି, ହେଲା?
ମୁଇଁ ବି ମୋର ଗାଡ଼ିର କସମ,
ହେଲା ବାବା ହେଲା, ବାହା ହେବି ତ କେବଳ ତମକୁ ହିଁ ବାହା ହେବି।
ଠିକ ଅଛି ତାହେଲେ।
ତେବେ ଚାଲ, ତେବେ ଚାଲ ଝରଣା, ଆମେ ଆମ ନିଜ ନିଜ ଘରକୁ ଯିବା।
ମୁଇଁ ବି ମୋର ଗାଡ଼ିର କସମ ଖାଇ କର। ଏ ସାଙ୍ଗ, ଏ ସାଙ୍ଗ, ମୁଇଁ ବି ମୋର ଦାଢ଼ିର କସମ କରି ଖାଇ କର କହୁଛେ, ତାକେ ମୁଇଁ ଛାଡ଼େ, ବୁଝିଲୁ କି ନି? ତାକେ ମୁଇଁ ବିହା।